ଅମ୍ଳ ଓ କ୍ଷାର ଓ ଲବଣ। ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହା pH ସମ୍ଭାବ୍ୟତା ହୋଇଥିବ। କ'ଣ? ଲାଲ ଲିଟମସକୁ ନୀଳରେ ପରିଣତ କରେ। କ୍ଷାରୀୟ ହେଲେ ଲାଲ ଲିଟମସକୁ ନୀଳରେ ପରିଣତ କରେ। ତେଣୁ କ୍ଷାରୀୟ 1ରୁ 5 ପର୍ଯ୍ୟନ୍ତ ହୋଇଯିବ, ମିନିମମ୍ 5 ନହେଲେ 4। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ସ୍ୱଚ୍ଛ ପାଣିକୁ ଧୁଆ ଧୁଆ କରିଦିଏ। ଏହା ଦ୍ରବଣଟି ଅଛି ଡ୍ୟାସ୍। ତାପରେ ପରେ ଆନ୍ସର୍ ଦେଖିଦେବା। 10 millilitre NaOH ଓ OHର ଏକ ଦ୍ରବଣ 8 ମିଲିଲିଟର ପରିମାଣ ଦିଆଯିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 2 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ? 4 ନମ୍ବର, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର ହୋଇଥାଏ? ଅପସନ୍ ଏ ପ୍ରତିଜୀବିକି, ପୀଡ଼ାହାରୀ, ପ୍ରତିଅମ୍ଳ, ତାପରେ ବୀଜାଣୁ। ଏଇଟା ବୋଧେ ପ୍ରତି ଅମ୍ଳ। ତାପରେ ଦେଖ, ସମସ୍ତଙ୍କର ଉତ୍ତର ଆମେ 1 ନମ୍ବର ଡି ହେବ, 2 ନମ୍ବର ବି ହେବ HCl, 3 number D 14 millilitre, 4 number C ପ୍ରତି ଅମ୍ଳ। ତାପରେ 5 ନମ୍ବର, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତା କ'ଣ ହେଇଯିବ ନା ZnH2SO4 gives ZnSO4 plus H2। ଉତ୍ତର ହେଇଯିବ ଏଇଟା। ତାପରେ ମ୍ୟାଗ୍ନେସିୟମ ଲଘୁ ହାଇଡ୍ରୋ ଏସିଡ୍, ମ୍ୟାଗ୍ନେସିୟମ ଲଘୁ ହାଇଡ୍ରୋ ଏସିଡ୍ what ମାନେ ମ୍ୟାଗ୍ନେସିୟମ ଲଘୁ ହାଇଡ୍ରୋ ଏସିଡ୍ ଏଟାକୁ ଲେଖିନେବ, ନହେଲେ ଏମିତି କହିଲେ ଭିଡ଼ିଓଟା ଲଙ୍ଗ ହେଇଯିବ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଟାକୁ କହିଦେବା। ଆଲକୋହଲ ଏବଂ ଲୁଗା ଭଳି ଯୌଗିକଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକ ଅନ୍ତତଃ ଶ୍ରେଣୀଭୁକ୍ତ କରାଯାଏ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଏକ କୃତ୍ରିମ ପାଇଁ କାମ ପାଇଁ ପରୀକ୍ଷା ବର୍ଣ୍ଣନା କର। ଦୁଇଟି ଠିପି ନେଇ ପ୍ରତ୍ୟେକର ଦୁଇଟି ଲେଖାଏଁ କଣ୍ଟା ପୋତାଯାଉ। ଠିପି ଦୁଇଟାକୁ 100 ମିଲିଲିଟର, ହଁ, ଏଇଟା ଲେଖିଦେବ।
ବାବୁ।
PDFଟା ମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। କୋଶ୍ଚିନ୍ଟା ବହୁତ ସହଜ ଆସିଛି, ବେଶୀ ବି କଷ୍ଟ ଆସିନାହିଁ। To end.